ପ୍ରଥମ ଥର ପାଇଁ ଦେଶରେ ଦୈନିକ ସଂକ୍ରମଣ 50,000 ଟପିଛି। ବିଗତ 24 ଘଣ୍ଟା ମଧ୍ୟରେ ଭାରତରେ 52,123 ସଂକ୍ରମଣ ମାମଲା ଚିହ୍ନଟ ହୋଇଛି ଏବଂ 775 ଜଣଙ୍କର ମୃତ୍ୟୁ। ରାଜଧାନୀରେ ସାଂଘାତିକ ସ୍ଥିତିରେ ସ୍ଥାନୀୟ ସଂକ୍ରମଣ 4 ଦିନରେ 26 ପ୍ରତିଶତରୁ ବଢ଼ି 44 ପ୍ରତିଶତରେ ପହଞ୍ଚିଲା, ଚିନ୍ତାରେ ପ୍ରଶାସନ। ପୁଣି ବଢ଼ିବ ଲକଡାଉନ ନା କୋହଳ ହେବ କଟକଣା? ହଟିବ କି ରାତ୍ରିକାଳୀନ କର୍ଫ୍ୟୁ? ମଲ୍ ଓ ଜିମ୍ ଖୋଲିବାକୁ ମିଳିବ କି ଅନୁମତି? ଆଜି ଆସିବ ରାଜ୍ୟ ସରକାରଙ୍କ ଗାଇଡଲାଇନ୍। ଦେଶରେ ପ୍ରଥମେ କାହାକୁ ମିଳିବ କରୋନା ଟିକା? ସରକାର ଭିତରେ ଓ ବାହାରେ ଚାଲିଛି ଆଲୋଚନା। ଆରମ୍ଭ ହେଲା ଚିହ୍ନଟ ପ୍ରକ୍ରିୟା। ପ୍ରଥମେ କୋଭିଡ ଯୋଦ୍ଧାଙ୍କୁ ଦେବାକୁ ଅଧିକାଂଶଙ୍କ ମତ। କେନ୍ଦ୍ର ସରକାରଙ୍କ ନୂଆ ଶିକ୍ଷାନୀତିକୁ ନେଇ ଆସିଲା ଓଡ଼ିଶାର ବିଶିଷ୍ଟ ଶିକ୍ଷାବିତ୍ଙ୍କ ପ୍ରତିକ୍ରିୟା। କହିଲେ, ରୋଜଗାର ପାଇଁ ବାଟ କଢ଼ାଇବ ନୂଆ ଶିକ୍ଷାନୀତି, ହେଲେ କାର୍ଯ୍ୟକାରୀ କରିବା ସବୁଠୁ ବଡ଼ ଆହ୍ୱାନ। ବଲିଉଡ ଅଭିନେତା ପିଣ୍ଟୁ ନନ୍ଦଙ୍କ ନାଁରେ କାଷ୍ଟିଂ କାଉଚ ଅଭିଯୋଗ। ସଫେଇ ରଖିଲେ ପିଣ୍ଟୁ, କହିଲେ ମହିଳା କିଏ ଜାଣିନାହିଁ ମୁଁ। ଶ୍ରାବଣ ଶେଷ, ବର୍ଷା କରୁଛି ନିରାଶ। ମରୁଡ଼ି ଆଡ଼କୁ ମୁହାଁଇଛି ଓଡ଼ିଶା। ବର୍ଷା ନହେଲେ ସାଂଘାତିକ ହୋଇପାରେ ସ୍ଥିତି। ବର୍ତ୍ତମାନ ସୁଦ୍ଧା 14% ନିଅଣ୍ଟିଆ ବର୍ଷା। କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଅସୁସ୍ଥ, ଦିଲ୍ଲୀ ହସ୍ପିଟାଲରେ ଭର୍ତ୍ତି। ଏବଂ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି, କ୍ରାଇମବ୍ରାଞ୍ଚ ହାତକୁ ଆସିଲା କେସ୍। ଆଦିତ୍ୟ ମୃତ୍ୟୁ ରହସ୍ୟ ଉପରୁ ଉଠିବ ପରଦା।